ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଆଉଁରି ଗ୍ରାମ ପଞ୍ଚାୟତର ଯେଉଁ ଆଉଁରି ଗ୍ରାମରେ ଥିବା ବହୁ ପୁରାତନ ଆଉଁରି ଉପରା ବିଦ୍ୟାଳୟକୁ ଆମେ ଆସିଛୁ। ବର୍ତ୍ତମାନ ସେଠି ସୁମେଟିଭ୍ 1 ପରୀକ୍ଷା ଚାଲିଛି, ପିଲାମାନେ ପରୀକ୍ଷା ଦେଉଛନ୍ତି। ଆମେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ଅଛୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ କଥା ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏ ଯେଉଁ ପ୍ରଶ୍ନପତ୍ର ଲେଖା ହେଇଛି ବ୍ଲାକ୍ ବୋର୍ଡ଼ରେ, ସରକାର ଯେଉଁ ଶିକ୍ଷାର ଯେଉଁ 5T ଯେଉଁ ଶିକ୍ଷା ପାଇଁ ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷାର ଉନ୍ନତି କରିବେ, ଆମର ଗ୍ରାମାଞ୍ଚଳର ପିଲାମାନଙ୍କୁ ଶିକ୍ଷିତ କରିବେ, ସେଥିପାଇଁ ଯେତେ ପ୍ରକାର ଅନୁଦାନ ସମ୍ଭବ ସେତେ ପ୍ରକାର ଅନୁଦାନ ସରକାର ଦେଉଛନ୍ତି। ଛତା, ଜୋତା, ସାର୍ଟ, ପ୍ୟାଣ୍ଟ, ଖାଦ୍ୟ ପାଖରୁ ଆରମ୍ଭ କରିକି ଏମିତିକି ଟଙ୍କା ପଇସା ପର୍ଯ୍ୟନ୍ତ ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଶିକ୍ଷାର ମାନ କିପରି କମି କମି ଯାଉଛି, କିପରି ଭାବରେ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ କଥା ମୁଁ କହୁଛି, ବିଂଝାରପୁର ବ୍ଲକରେ ଯେଉଁ ଶିକ୍ଷା ଆମର କେତେ ନିମ୍ନସ୍ତରର ଅଛି, କେତେ ବର୍ତ୍ତମାନ ଶିକ୍ଷାକୁ ଗୋଟେ ପ୍ରହସନରେ ପରିଣତ କରିଦିଆଯାଇଛି, ତାର ଇଏ ଗୋଟେ ଦୃଷ୍ଟାନ୍ତ ଉଦାହରଣ। ପରୀକ୍ଷା ହେଉଛି, ପରୀକ୍ଷାରେ ପ୍ରଶ୍ନପତ୍ର ନାହିଁ। ପ୍ରଧାନ ଶିକ୍ଷକଙ୍କ ପାଖକୁ ମୋବାଇଲ PDFରେ ଆସୁଛି ଯେଉଁ ପ୍ରଶ୍ନପତ୍ର, ତାହା ପୁଣି ତ୍ରୁଟିପୂର୍ଣ୍ଣ। ପ୍ରଶ୍ନପତ୍ରରେ କେଉଁ କ୍ଲାସର ବା କେଉଁ ଶ୍ରେଣୀର କିଏ ପ୍ରଶ୍ନପତ୍ର ତାହାର ମଧ୍ୟ ଉଲ୍ଲେଖ ନାହିଁ। ଏକଥା ଆମେ ମଧ୍ୟ ଜାଣିବାକୁ ପାଇଲୁ। ତେବେ ଆପଣମାନଙ୍କୁ ମଧ୍ୟ ସେ ଦେଖେଇବୁ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଉପରେ ଶ୍ରେଣୀ ଲେଖା ନାହିଁ। ତେବେ ଶିକ୍ଷକମାନେ ଯେଉଁ 2 ଘଣ୍ଟା ପରୀକ୍ଷା ହେଉଛି, ସେ 2 ଘଣ୍ଟା ପରୀକ୍ଷାରେ ଶିକ୍ଷକମାନେ ଲେଖି ଲେଖିକି ତାଙ୍କ ହାତ ମଧ୍ୟ ହାଲିଆ, ପିଲାମାନେ ପ୍ରଶ୍ନ ଲେଖି ଲେଖିକି ତାଙ୍କ ହାତ ମଧ୍ୟ ହାଲିଆ। ତେଣୁ 2 ଘଣ୍ଟା ସମୟ ଭିତରେ ଯଦି 1 ଘଣ୍ଟା ପ୍ରଶ୍ନ ଲେଖିବାରେ ଯାଏ, ତାହେଲେ ଉତ୍ତର ଦେବେ କେତେ ସମୟ, ପିଲାମାନେ ଉତ୍ତର ଲେଖିବେ କେତେ ସମୟ? ଏ କଥା ମଧ୍ୟ ଆମ ସାମ୍ନାରେ ବର୍ତ୍ତମାନ ପିଲା ଅଛନ୍ତି। ମୁଁ କେତେ ଜଣ ପିଲାଙ୍କୁ ପଚାରୁଛି ଯେ ଆସ, ତମେ ଯେଉଁ ପରୀକ୍ଷା ଆଜି ଦଉଛ, ଏ କି ପରୀକ୍ଷା ଦଉଛ?
Summative 1।
Summative 1। ତେବେ ସମେଟିଭ୍ 1ରେ ଏ ଯେଉଁ ବ୍ଲାକ୍ ବୋର୍ଡରେ କାହିଁକି ପ୍ରଶ୍ନ ଲେଖାଯାଇଛି?
ଆମ ପ୍ରଧାନ ଶିକ୍ଷକ କାଗଜରେ ଲେଖିବାକୁ ଆମ ପ୍ରଧାନ ଶିକ୍ଷକ ପ୍ରଶ୍ନ ଉତ୍ତର ପାଇଁ କାଗଜ ଦଉନାହାନ୍ତି।
ନା, ତମର ତ ପ୍ରଶ୍ନପତ୍ର ପ୍ରିଣ୍ଟ କ୍ୱେଶ୍ଚନ ଆସିବା କଥା, ପ୍ରିଣ୍ଟ କ୍ୱେଶ୍ଚନ ଆସିନାହିଁ?
ନାଇଁ।
ସେଥିପାଇଁ ପ୍ରଧାନ ଶିକ୍ଷକ ଲେଖିଛନ୍ତି, ବ୍ଲାକ୍ ବୋର୍ଡରେ ଲେଖିଛନ୍ତି ବା କଳାପଟାରେ ଲେଖିଛନ୍ତି, ତାର ପ୍ରଶ୍ନ ଗୁଡ଼ିକ ସବୁ ଲେଖିଛନ୍ତି। ତେବେ ଏଇ ଯେଉଁ ପ୍ରଶ୍ନ ବ୍ଲାକ୍ ବୋର୍ଡରେ ଲେଖିଛନ୍ତି, ତମେ ଆକୁ ଯେଉଁ ଖାତାରେ ଉଠାଉଛ, ସେଥିରେ ତମର ସମୟ ନଷ୍ଟ ହେଉଛି ନା ନାହିଁ? କ'ଣ ତମର ଅସୁବିଧା ହେଉଛି?
ଆମ ସମୟ ବହୁତ ନଷ୍ଟ ହେଉଛି। ଆମେ କ୍ୱେଶ୍ଚନ୍ ଲେଖିବୁ, ତା ସହିତ ଆନ୍ସର କରିବୁ, ଏଥିରେ ବହୁତ ସମୟ ନଷ୍ଟ ହେଉଛି।
ଧନ୍ୟବାଦ। ଆଉ ଜଣେ ପିଲାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
ଦେଖିକି ଲେଖୁଥିବାରୁ ଆମର ବହୁତ ଅସୁବିଧା ହେଉଛି। ଆମେ ଦେଖିକି ଲେଖୁ ଲେଖୁ ସେଇଠି ଆମର ବହୁତ ସମୟ ନଷ୍ଟ ହେଇଯାଉଛି, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି।
ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ମତାମତ ଦେଉଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଯେ ପ୍ରଶ୍ନପତ୍ର ନଥିବାରୁ ପରୀକ୍ଷାରେ କେତେ ଅସୁବିଧା ହେଉଛି ଛାତ୍ରଛାତ୍ରୀମାନଙ୍କୁ। ପ୍ରଶ୍ନ ଉତାରିବାରେ, ସେମାନଙ୍କ ଖାତାରେ ଉତାରିବାରେ ଅଯଥା ସମୟ ସେମାନେ ବର୍ବାଦ କରୁଛନ୍ତି। ତେଣୁ ଉତ୍ତର ଦେବାକୁ ସେମାନଙ୍କୁ ସମୟ ମିଳୁନାହିଁ। ତେବେ ଆସନ୍ତୁ ଏ ସ୍କୁଲର ଜଣେ ପ୍ରଧାନ ଶିକ୍ଷକଙ୍କୁ ପଚାରିବା। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରୀକ୍ଷା ଯେଉଁ ସୁମେଟିଭ୍ 1 ପରୀକ୍ଷା ଚାଲିଛି ବର୍ତ୍ତମାନ, ସେ ପରୀକ୍ଷା ଆପଣ ଆମେ ଦେଖିଲୁ ଯେ ବ୍ଲାକବୋର୍ଡ଼ରେ ଲେଖା ହେଇଛି, କ୍ୱେଶ୍ଚନ୍ ଲେଖା ହେଇଛି, ପ୍ରଶ୍ନପତ୍ର ଲେଖା ହେଇଛି ଏବଂ ପିଲାମାନେ ସେଇ ପ୍ରଶ୍ନପତ୍ର ତାଙ୍କ ଖାତାରେ ଉତାରିବାରେ ତାଙ୍କର ଅଧିକାଂଶ ସମୟ ନଷ୍ଟ କରୁଛନ୍ତି, ଯାହାଫଳରେ କି ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ସକ୍ଷମ ହୋଇପାରିବେ ନାହିଁ। କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ପରୀକ୍ଷାଟି କରାଯାଉଛି ଯେ ଆପଣ ସମୟ ରଖିଛନ୍ତି 2 ଘଣ୍ଟା, ପରୀକ୍ଷାର ସମୟ ରଖିଛନ୍ତି 2 ଘଣ୍ଟା। ସେ 2 ଘଣ୍ଟା ଭିତରେ ପିଲା ଯଦି ଗୋଟିଏ ଘଣ୍ଟା କେବଳ ପ୍ରଶ୍ନପତ୍ର ଟିପେ, ତେବେ ଆଉ କେତେ ସମୟ ସେ ଆପଣଙ୍କୁ ଦେବ? କ'ଣ ଆପଣ କହୁଛନ୍ତି, ମାନେ ଏ ବିଷୟରେ କ'ଣ ମତାମତ ଦେଉଛନ୍ତି? ଆପଣଙ୍କ ପାଖକୁ କ'ଣ କେମିତି ପ୍ରଶ୍ନପତ୍ର ଆସିଲା ଏବଂ ସେଥିରେ କ'ଣ ତ୍ରୁଟି ଅଛି ଏବଂ ବିଞ୍ଝାରପୁରର ଶିକ୍ଷାର ମାନ ବର୍ତ୍ତମାନ କୁଆଡ଼େ କମି କମିକା ଯାଉଛି? ଆପଣଙ୍କୁ ସେ ବିଷୟରେ କିଛି ମତାମତ ଦେବା ପାଇଁ, ଆପଣଙ୍କର ପ୍ରତିକ୍ରିୟା ରଖିବା ପାଇଁ ମୁଁ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଆଉରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତି। ଗତ 3 ତାରିଖ 3/12/2022 ଆମ ବିଦ୍ୟାଳୟକୁ ଏକ ପ୍ରୋଗ୍ରାମ୍ ଆସିଲା, ଯେଉଁଟାକି ହାତ ଲେଖା, ତା ପୁଣି 12ଟା ବେଳେ। ଆମ ସ୍କୁଲ ଛୁଟି କରିବାର ଅବ୍ୟବହିତ ପୂର୍ବରୁ ଆମେ ପିଲାଙ୍କୁ ମାନେ ବହୁ କଷ୍ଟରେ ସେମାନଙ୍କର ପରୀକ୍ଷା ସୋମବାର ହେବ ବୋଲି ଆମେ ତାଙ୍କୁ ଜଣାଇଲୁ ଯେ 5 ତାରିଖ ଠାରୁ 7 ତାରିଖ ପରୀକ୍ଷା ହେବ। ତା ପୁଣି କେମିତି ହେବ ନା, ହାତ ଲେଖାରେ ଆସିଲା। ରାତି 10ଟା ବେଳେ ହାତ ଲେଖା PDF ସବୁ ଆସିଲା ଯେ ଏଇଥିରୁ କୋଶ୍ଚେନ୍ ଆପଣମାନେ ବାହାର କରି ପ୍ରିଣ୍ଟ କରିବେ।
କରିକି ପରୀକ୍ଷା ଆପଣ ପିଲାଙ୍କର କରାଇବେ। ସେଥିପାଇଁ କୌଣସି ପ୍ରକାର ସରକାରୀ ଅନୁଦାନ ନାହିଁ। ତେଣୁ କେମିତି ପରୀକ୍ଷା ହେବ, ମୁଁ ସେ ବିଷୟରେ ରବିବାର ବିଓଙ୍କ ସହିତ ଆଲୋଚନା କଲି। ସେ କହିଲେ, ସାର୍, ମୁଁ କିଛି କରିପାରିବିନି, ଆପଣ ଯାହା କରିବେ। ମୁଁ କହିଲି, ସାର୍, ମୁଁ କ'ଣ କରିପାରିବି, ମୋତେ କୁହନ୍ତୁ ଯେ ଯଦି କ୍ୱେଶ୍ଚନ୍ ପେପର୍ ଆଗରୁ ଆପଣ ଦେଇପାରିଥାନ୍ତେ, ତାହେଲେ ଆମେ ପ୍ରିଣ୍ଟ କରିକି ପିଲାମାନଙ୍କୁ ବାଣ୍ଟି ପାରିଥାନ୍ତୁ। ତେଣୁ ବହୁତ ଗାର୍ଡ଼ିଆନ୍ ମଧ୍ୟ ଆଜି ବିଦ୍ୟାଳୟକୁ ଆସିଛନ୍ତି ସକାଳ 9ଟା ଠାରୁ 9:30 ଭିତରେ ପିଲାମାନଙ୍କୁ ଛାଡ଼ିବା ପାଇଁ। ସେମାନଙ୍କର ବହୁତ କମ୍ପ୍ଲେନ୍, କ'ଣ ସାର୍ ଏମିତି ହାତରେ ଲେଖା ହେଉଛି କ୍ୱେଶ୍ଚନ୍? ମୁଁ କହିଲି କିଛି ଆମକୁ ମୋତେ କିଛି କହିଲେନି। ବହୁ ଯାହା ବହୁ କଷ୍ଟରେ ମୁଁ ସେ PDFଟି ଖେଳେଇ ଖେଳେଇ ଦେଖିଲି। ତୃତୀୟର କ୍ୱେଶ୍ଚନ୍ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଥିଲା, ତା ତଳେ PDF question ଅଛି। ଏ ଯେଉଁ ପ୍ରଥମ ଶ୍ରେଣୀର ଯେଉଁ ପରୀକ୍ଷା କରାଯାଉଛି ଯେ ପିଲାମାନେ ଚିତ୍ର ଦେଖିକି କହିବେ ବତକ, କଲମ, ଆତ, ଚିତ୍ର ଦେଖିକି କହିବେ। ତେଣୁ ବର୍ତ୍ତମାନ ଚିତ୍ର କେବେ ସମ୍ଭବ ନୁହେଁ ସଙ୍ଗେ ସଙ୍ଗେ କରିକି ବ୍ଲାକବୋର୍ଡ଼ ଦେବା। ତେଣୁ ପିଲାମାନେ ବହୁ କଷ୍ଟରେ ମଧ୍ୟ ଆମେ କ'ଣ ୟା ଦ୍ୱାରା ପିଲା ମାନେ ପରୀକ୍ଷାର ମାନଦଣ୍ଡ କିପରି ରହୁଛି ତା ଆପଣମାନେ ଭଲ ଭାବରେ ହୃଦୟଙ୍ଗମ କରୁଥିବେ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ସରକାରଙ୍କ ଶିକ୍ଷାନୀତି ଭୁଷୁଡ଼ି ଭୁଷୁଡ଼ିକା ଯାଉଛି ଏବଂ ଶିକ୍ଷାର ମାନ କମି କମିକା ଯାଉଛି। ତାର ଏ ଜ୍ୱଳନ୍ତ ଉଦାହରଣ ଯେଉଁ ପରୀକ୍ଷା ଚାଲିଛି, ଯେ ପରୀକ୍ଷାରେ ପ୍ରଶ୍ନପତ୍ର ମଧ୍ୟ ତ୍ରୁଟିପୂର୍ଣ୍ଣ, ଯାହାକି ପ୍ରିଣ୍ଟ ହୋଇନାହିଁ ଏବଂ ଯେଉଁଟା PDFରେ ଆସୁଛି ପ୍ରଧାନ ଶିକ୍ଷକଙ୍କ ପାଖକୁ, ସେ ତା ମଧ୍ୟ ତ୍ରୁଟିପୂର୍ଣ୍ଣ, ଯେ ପ୍ରଶ୍ନପତ୍ରରେ କୌଣସି ଶ୍ରେଣୀର ନାମ ମଧ୍ୟ ଲେଖାଯାଇ ନାହିଁ, ଯାହାଫଳରେ କି ଅଭିଭାବକ ମହଲରେ ମଧ୍ୟ ଅସନ୍ତୁଷ୍ଟତା ଖେଳିଯାଇଛି ବୋଲିକି ଯାହା ପ୍ରଧାନ ଶିକ୍ଷକ ଆମକୁ ମତାମତ ଦେଉଥିଲେ, ସେ କଥା ମଧ୍ୟ ଆପଣ ଶୁଣୁଥିଲେ। ତେବେ ଶିକ୍ଷାର ବ୍ୟବସ୍ଥା ବା ଶିକ୍ଷାର ମାନ କିପରି ବୃଦ୍ଧି ପାଇବ, ସେ ବିଷୟରେ ସରକାର ଯେତେବେଳେ ଅଧିକ ଚିନ୍ତା କରୁଛନ୍ତି, କିନ୍ତୁ ତା ବଦଳରେ ଶିକ୍ଷାର ମାନ କମି କମିକି ଯାଉଛି ଏବଂ ପିଲା ପଢ଼ୁଥିବା ବିଷୟବସ୍ତୁର ଉତ୍ତର ମଧ୍ୟ ଠିକ୍ ଭାବରେ ସେ ପ୍ରଶ୍ନର ପରୀକ୍ଷା ମଧ୍ୟ ସେ ଠିକ୍ ଭାବରେ ଦେଇପାରୁନାହିଁ, ଯେଉଁଟାକି ସର୍ବସାଧାରଣରେ ଅଶାନ୍ତି ସୃଷ୍ଟି କରିବା ସହିତ ପିଲାମାନଙ୍କର ମଧ୍ୟ ଘୋର ଅବ୍ୟବସ୍ଥା ବା ଅଶାନ୍ତି ଉପସ୍ଥିତ ହେଇଛି। ସେଥିରେ ମଧ୍ୟ ଶିକ୍ଷକ ବା ପ୍ରଧାନ ଶିକ୍ଷକ ମଧ୍ୟ ଯିଏ ଅଛନ୍ତି ଆମର ଆଉରି ବିଦ୍ୟାଳୟର, ଉପରା ବିଦ୍ୟାଳୟର, ସେ ମଧ୍ୟ ଅସନ୍ତୁଷ୍ଟତା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଯେଉଁ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଯେ ଶିକ୍ଷାର ନୀତି ସୁଧାରନ୍ତୁ ଏବଂ ଠିକ୍ ଭାବରେ ପରୀକ୍ଷା କରାଯାଉ ଏବଂ ଠିକ୍ ଭାବରେ ପିଲା ଜଣେ ଭଲ ନାଗରିକ ହେଇକି, ଶିକ୍ଷିତ ନାଗରିକ ହେଇକି ବାହାରୁ ସମାଜରୁ। ଜିଲ୍ଲା ବିଂଝାରପୁର ବ୍ଲକରୁ କ୍ୟାମେରାମ୍ୟାନ୍ ମମିତା ଦାସଙ୍କ ସହିତ ରମାଲାଲ ଭୂୟାଁଙ୍କ ରିପୋର୍ଟ,